ବଡ଼ବଦାଇ ଗ୍ରାମରେ ପହଞ୍ଚିଛୁ। ଆଉ ଆମ ନଜରକୁ ଆମ ସାର୍ମାନେ CTS survey ଆଣିଥିଲେ, ପ୍ରାୟ କିଛି ପିଲା। ତ ସେଇମାନଙ୍କ ଭିତରୁ ଆମେ ଆଜି ଏଇ ଝିଅମାନଙ୍କୁ ଦେଖିଛୁ, ଯାହାର କି ବୟସ 14ରୁ 18 ବର୍ଷ ଭିତରେ ଅଛନ୍ତି। ଏବଂ ଆଜି ଆମେ ପ୍ରୟାସ କରୁଛୁ ଏବଂ ବୁଝେଇଛୁ, ସେମାନେ ମଧ୍ୟ ରାଜି ହେଇଛନ୍ତି ଯେ ଆମର NIOS join କରିବେ ଏବଂ ଏଠି ରହିକିରି ପରୀକ୍ଷା ଦେବା ସମୟରେ ଯିବେ। ତେଣୁ ଆମେ ଗୋଟେ ଏଇଟା ବଡ଼ ସଫଳତା ଲାଗୁଛି ନା କ'ଣ ସାର୍?
ହଁ ସାର୍, ସବୁ ପିଲାମାନେ ପ୍ରାୟ ଗରିବ ପରିବାର, ସେମାନେ ପଇସା ପତ୍ର ଅସୁବିଧା ଯୋଗୁଁ ସେମାନେ ଏପର୍ଯ୍ୟନ୍ତ ଜଏନ୍ ହେଇପାରିନାହାନ୍ତି। ତେଣୁ ଖୁସିର ବିଷୟ, ତାଙ୍କ ବାପା ମା ବି ରାଜି ଅଛନ୍ତି ଏବେ ସେମାନେ ଭାବିଛନ୍ତି NIOSରେ ଜଏନ୍ କରିବା ପାଇଁ। ସେଟା ଆମ ପାଇଁ ଯଦି ସେମାନେ ଜଏନ୍ ହେବେ ଆଉ ସେଟା ଜାରି ରହିବ, ତେବେ ଆମ ପାଇଁ ଗୋଟେ ସଫଳତାର ଗୋଟେ ପାହାଚ ଆମେ ଚଢ଼ିବା।
ଏଥିପାଇଁ ସରକାରକୁ ଆମେ ଧନ୍ୟବାଦ ଦେବା, ଯାହା ସେ ଗୋଟେ ନୂଆ ପ୍ରୟାସ କରୁଛନ୍ତି, ବୁଲି ବୁଲି ଘର ଘର ଖୋଜୁଛନ୍ତି ପିଲାଙ୍କୁ, ତାହେଲେ ପିଲାମାନେ କେମିତି ଭଲ ହେବେ ସେଇ କଥା ମଧ୍ୟ ବୁଝଉଛନ୍ତି।
ତ ଭଲ ସୁଯୋଗ ଏଇଟା, ପିଲାମାନେ ଯାହାର ପଇସା ପତ୍ର ନାହିଁ ଘରେ ମଧ୍ୟ ପଢ଼ିପାରିବେ, ଘରେ ଥାଇକି ସେମାନେ ସାର୍ଟିଫିକେଟ୍ ହାସଲ କରିପାରିବେ।
ଠିକ ଅଛି ନା, ସରକାର ଧନ୍ୟବାଦ ଦେବା।
ହଁ, ଧନ୍ୟବାଦ ବାବା।
ପାଠ ପଢିବା ତ?
ହଁ, ପଢିବା।
କଲେଜ ଜଏନ୍ ହେଇପାରିବେନି, ପଇସା ପତ୍ର ଅସୁବିଧା, ତାଙ୍କ ପାଇଁ ବ୍ୟବସ୍ଥା ସମସ୍ତଙ୍କର ତ ପଇସା ପତ୍ର ଗୋଟେ ମାନେ ବହି ଆସୁଥିବ ନଥିବ, ସେଥିପାଇଁ। ହଁ, କଣ ତମର ଇଚ୍ଛା ନାହିଁ କି ଏମାନଙ୍କୁ ଜଏନ୍ କରିବା?
କେବେ ମେଟ୍ରିକ ପାସ୍ କଲୁ?
ସାର୍ ନମସ୍କାର, ଭଲ ଅଛନ୍ତି?
କମି ପଢିନୁ?
ହଁ।
ଆଚ୍ଛା, ଯଦି ଘରେ ରହିକି ତୁ ପଢିବାକୁ ପଢିବୁ ନା, କେବଳ ଖାଲି ପରୀକ୍ଷା ସମୟରେ ବାହାରକୁ ଯାଇକି ପରୀକ୍ଷା ଦେବ ବ୍ରହ୍ମପୁରରେ, ଆଉ ଘରେ ରହିକି ପାଠ ପଢିବ ଫଟୋ ବୋଇଲେ ଆମର ଟିମ୍ ଆସିକି।
ତୁ କାହିଁକି ଜଏନ୍ ହେଇନି?
ସାର୍, ଘରର ପ୍ରୋବ୍ଲେମ୍ ଯୋଗୁଁ।
ଆଉ ଆର ବର୍ଷ ଜଏନ୍ ହବୁ? କଲେଜ ଜଏନ୍ ହବୁ କି? କଲେଜରେ ଯାଇ ନାଇଁ ନା? ତୋର ଗୋଟେ ସୁବିଧା ଅଛି, ତୁ ଘରେ ରହି ପାଠ ପଢ଼ିବା ପାଇଁ ଜଏନ୍ ହବୁ? ହଁ, ଆଉ ଘରେ ରହି ପାଠ ପଢ଼ିବୁ, ବହିପତ୍ର ଆସିବ ଆଉ ଯାଇ ପରୀକ୍ଷା ଦେବୁ। ହବ? ଘରେ ରାଜି ହେବେ?
ଆଚ୍ଛା, ସେ ତୋ ନାଁ କଣ କହିଲୁ?
ସଙ୍ଗୀତା ନାୟକ।
କେବେ ମେଟ୍ରିକ ପାସ୍ କଲୁ?
2025।
ଆଉ ପାଠ ପଢୁନୁ କଣ ପାଇଁ?
ସାର୍, ଘରର ପ୍ରୋବ୍ଲେମ୍।
ଆଚ୍ଛା, ବର୍ତ୍ତମାନ ସରକାର ଗୋଟେ ନୂଆ ନିୟମ କରିଛନ୍ତି ସେ ଘରେ ରହିକିରି ଆମେ ପାଠ ପଢିପାରିବା, କେବଳ ଖାଲି ପରୀକ୍ଷା ସମୟରେ ଆମେ ଯିବା। ଯଦି ଏ ଫେସିଲିଟି ରାଜି ଯାଇକି ପାଠ ପଢିବ ତ? ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା, ଝିଅ ଆପଣଙ୍କର ନା?
ଆଜ୍ଞା।
ଆପଣଙ୍କ ନାଁ?
ଭୀମ ନାୟକ।
ଝିଅ ନା?
ସଙ୍ଗୀତା ନାୟକ।
ଆଉ ଝିଅ ମେଟ୍ରିକ ପାସ୍ ହେଇଛି?
ହଁ ଆଜ୍ଞା।
ଆଉ କଲେଜ କାହିଁ ପଢିଲାନି?
ଅସୁବିଧା, ଆମେ ତ ଗରିବ ଲୋକ, ପଇସା ପତ୍ର ଅସୁବିଧା, ଆମର ପଢ଼େଇ
ଠିକ୍ ହେଇନି ଡେଟ୍ କଣ?
ଆମେ ତ ବାହାରେ ନହେଲେ ତ ନାହିଁ।
ହଁ, ସରିଗଲାଣି।
ଆଚ୍ଛା, ବର୍ତ୍ତମାନ ସରକାର ଗୋଟେ ନିୟମ କରିଛନ୍ତି ଆଉ ସ୍କିମ୍ କରୁଛନ୍ତି ଯେ ପିଲା ଘରେ ରହିକି ପରୀକ୍ଷା ଦେଇପାରିବ। ଜଏନ୍ କରିବେ?
ସୁବିଧା ହେଲେ ଜଏନ୍ କରିପାରିବୁ।
ହଁ, ବ୍ରହ୍ମପୁରରେ ଜଏନ୍ ହେବେ, କିନ୍ତୁ ଏଠି ଘରେ ରହିକି ପିଲା ପରୀକ୍ଷା ଦେବେ ଆଉ ପରୀକ୍ଷା ସମୟକୁ ଯିବାକୁ ପଡ଼ିବ। ଟିକେ ସୁବିଧା କରିପାରିବେ ତ?
ହଁ।
ଆପଣ ଯଦି କଥା ଦେବେ ତାହେଲେ ଆମେ ଆପଣଙ୍କ ଝିଅକୁ ଜଏନ୍ କରିବୁ।
ହଉ, ଠିକ୍ ଅଛି।
ଧନ୍ୟବାଦ। ଆଚ୍ଛା ମା, ଝିଅ କଣ ହେବେ?
ନାତୁଣୀ।
ଆଉ କଣ ପାଇଁ ପାଠ ପଢୁନାହାନ୍ତି?
ଅସୁବିଧା ଯୋଗୁ ବାପା ମାର ବାପାର।
ବର୍ତ୍ତମାନ ସରକାର ସବୁ ସୁବିଧା କଲାଣି, ଘରକୁ ଆସୁଛନ୍ତି, ବର୍ତ୍ତମାନ ଘରେ ରହିକି ପିଲା ପାଠ ପଢିପାରିବ।
ହଁ, ସବୁ ଏବେ ସବୁ ସହଯୋଗରେ ସବୁ କରିପାରିବେ।
ବର୍ତ୍ତମାନ ସରକାର କହୁଛନ୍ତି ଯେ ଘରେ ରହିକି ପିଲା ପାଠ ପଢିବ। ଆପଣ କଣ କହିବେ ସରକାରଙ୍କୁ?
କଣ କହିବେ? ପାଠ ଘର ପଢିବେ, ପଢିକିରି ଯାଇକିରି ପରୀକ୍ଷା ଦେଇଯିବେ, ଜଏନ୍ ହେଇକି ଆସିଲା ପରେ ଘର ପାଠ ପଢିବେ, ପରୀକ୍ଷା ଦେଇଯିବେ। ପିଲାଙ୍କୁ ବହୁତ ସରକାର ସାହାଯ୍ୟ କରୁଛନ୍ତି। ପିଲାମାନଙ୍କର ଏତିକି ସୁଯୋଗ ଦେଇକି ଏମାନଙ୍କୁ ପଢାପଢି କରିକିରି।
ଦେଖନ୍ତୁ, ଆପଣ ପାଠ ନ ପଢିକି ବର୍ତ୍ତମାନ ଏ ଅବସ୍ଥା ହେଲେ, ନାତିନା ଟିକେ ଭଲ ପାଠ ପଢିବେ।
ହଁ, ଭଲ ପାଠ ପଢିଲେ ତାଙ୍କ ଭବିଷ୍ୟତ ଉନ୍ନତି ହବ, ମଙ୍ଗଳ ହବ, ଭଲରେ ରାସ୍ତା ଯିବେ, ଭଲ ଇଏ କରିପାରିବେ, ବାପା ମା ନାଁ ରକ୍ଷା କରିପାରିବେ।
କଣ ମାଙ୍କ କଥା ରଖିବୁ?